ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ବିନା ଅଣ୍ଡାରେ ଆମଲେଟ୍ ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଆମେ ଗୋଟେ ବାଉଲ ନେବା। ବାଉଲରେ 4 ଚାମଚ ବେସନ ଦେବା ଆଉ 3 ଚାମଚ ମଇଦା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ବେକିଂ ପାଉଡ଼ର, ଟମାଟୋ, ପିଆଜ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ଦେବା। ତାପରେ ପାଣି ଅଳ୍ପ ଅଳ୍ପ କରି ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ଦେବା। ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଯେମିତି ଆମେ ଅଣ୍ଡା ଆମଲେଟ୍ରେ ପକାନ୍ତି, ସେମିତି ସବୁ କାଟିକି ନେଇଛି। ଯେଉଁମାନେ ଅଣ୍ଡା ଖାଆନ୍ତି ନାହିଁ, ସେମାନେ ଥରେ ଏମିତି ବନେଇ ଖାଆନ୍ତୁ। ବେଟର ଦେଖନ୍ତୁ, ଏମିତି ହେବା ଆବଶ୍ୟକ। ପୁରାପୁରି ପତଳା ହେବା ଦରକାର। ବିଲକୁଲ ବେଟରକୁ ମୋଟା କରିବେ ନାହିଁ। ଦେଖନ୍ତୁ, ଆମର ଅଣ୍ଡା ଆମଲେଟ୍ ପାଇଁ ଘୋଳ ବା ବେଟର ପ୍ରସ୍ତୁତ ହୋଇଗଲା। ଏପଟେ ତାୱା ଆମର ଗରମ ହେଇଯାଇଛି। ଏବେ ବେଟର ଦେବା ଆଉ ତାୱାକୁ ହାତରେ ଧରି ଟିକେ ବେଟରକୁ ଏପଟ ସେପଟ କରିଦେବା ଆଉ ଲୋ ଫ୍ଲେମ୍ରେ ଆମେ ଆମଲେଟ୍କୁ ପ୍ରସ୍ତୁତ କରିବା। ଗ୍ୟାସ୍କୁ ହାଇ କରିଦେଲେ ଆମଲେଟ୍ ଆମର ଫୁଲା ଫୁଲା ହେଇ ଫାଟିଯିବ। ଏହି ଆମଲେଟ୍ର ବେଟରକୁ ତାୱାରେ ଦେଲା ମାତ୍ରେ ଅଣ୍ଡା ଆମଲେଟ୍ ପରି ପୁରାପୁରି ବାସ୍ନା ହେଇଥାଏ। ଏହି ଆମଲେଟ୍ କଲାବେଳେ ତେଲ, ଘିଅ, ବଟର ଯାହା ବି ଲଗାଇ ଆମଲେଟ୍ କରିପାରିବେ। ଏବେ ଆମଲେଟ୍କୁ ଓଲଟାଇ ଦେବା। ଗୋଟେ ଆମଲେଟ୍ ଆମର ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏହିପରି ଭାବେ ସବୁ ଆମଲେଟ୍କୁ ଆମେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଆମଲେଟ୍। ପୁରାପୁରି ଅଣ୍ଡା ଆମଲେଟ୍ ପରି ଦେଖାଯାଉଛି ଏବଂ ଅଣ୍ଡା ଆମଲେଟ୍ ପରି ବାସ୍ନା ମଧ୍ୟ ହେଉଛି। ଦେଖନ୍ତୁ, କେତେ ନରମ ହେଇଛି। ମୁଁ ଗୋଟେ ଆମଲେଟ୍ ଆପଣମାନଙ୍କୁ ଦେଖାଉଛି। ହେଇଗଲା ଆମର ବିନା ଅଣ୍ଡା ବାଲା ଆମଲେଟ୍ ରେସିପି। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।